ହେଉଛି ସବିତା ନିମାଲା। ଏବେ ମୋର 10 କ୍ଲାସ୍। ରାୟଗଡ଼ା ଡିଷ୍ଟ୍ରିକ୍ଟର ନିଲାମଗୁଡ଼ା ହେଉଛି ମୋ ଗ୍ରାମ। ମୁଁ ଜାତକ ଟ୍ରାଇବ୍ରୁ ଆସିଅଛି। ମୋ ବାପାଙ୍କ ନାମ ହେଉଛି ଭୁବନ ନିମାଲା। ବାପା ହେଉଛନ୍ତି ଜଣେ ସାଧାରଣ ଚାଷୀ, ତା ସହିତ ଜଣେ ମିସ୍ତ୍ରୀ ଅଟନ୍ତି ଏବଂ ମା ହେଉଛନ୍ତି ନୀଳାବତୀ ନିମାଲା, ଜଣେ ସୁଗୃହିଣୀ। ମୋର ଗୋଟେ ଛୋଟ ଭାଇ ଅଛି। ଆମ ଗାଁର ଜଣେ ବ୍ୟକ୍ତି କିସ୍ ବିଷୟରେ ଆମକୁ ଅବଗତ କରିଥିଲେ। ପ୍ରଥମେ ସେ ମୋ ବାପାଙ୍କୁ କହିଥିଲେ ସ୍କୁଲ ବିଷୟରେ ଏବଂ କିସ୍ ବିଷୟ ଶୁଣିକି ମୋ ବାପା ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲେ ଏଠାରେ ଆଡ଼ମିସନ୍ କରିବା ପାଇଁ। ମୁଁ ଏଠି ପ୍ରଥମ କ୍ଲାସ୍ରେ ଆଡ଼ମିସନ୍ କରିଛି 2008ରେ। ଏବେ ମୋର 10 କ୍ଲାସ୍ ହେଲାଣି। ଏସେ, ଡିବେଟ୍, କୁଇଜ୍, ସାଇନ୍ସ ପ୍ରୋଜେକ୍ଟରେ ମୋର ଇଚ୍ଛା ସେଠି ପାର୍ଟିସିପେଟ୍ କରିବା ପାଇଁ ଏବଂ ମୁଁ ଯେତେ ବି ସବୁ ପାର୍ଟିସିପେଟ୍ କରିଛି, ସବୁଥିରେ ସଫଳତା ହାସଲ କରିଛି। ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନ୍ ପକ୍ଷରୁ ମୋ ପ୍ରୋଜେକ୍ଟ ସିଲେକ୍ଟ ହେଇଥିଲା ଏବଂ ମୁଁ ରାଷ୍ଟ୍ରପତି ଭବନକୁ ଯାଇଥିଲି। ମୁଁ ଯେତେ ବି ସବୁ ଆଚିଭମେଣ୍ଟ କରିଛି କେବଳ କିସ୍ ପାଇଁ, ଯେହେତୁ ସାମନ୍ତ ସାର୍ ଯେତେ ବି ସବୁ ଆମକୁ ଫ୍ୟାସିଲିଟି ଯୋଗାଇ ଦେଇଛନ୍ତି, ସବୁ ୟୁଟିଲାଇଜ୍ କରିକି ସଫଳତା ହାସଲ କରିଛି। କିସ୍ରେ ଆମକୁ ଆଉ ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ମଧ୍ୟ ଆମକୁ ଶିକ୍ଷା ଦିଆଯାଇଥାଏ, ଯେପରି ଲାଇଫ୍ ସ୍କିଲ୍ ଏଜୁକେସନ୍। ତ ମୁଁ ଭାବୁଛି ଏ ବର୍ଷ ମୋର 10 ଏକ୍ଜାମ୍ ସରିଲା ପରେ ଲୋକମାନଙ୍କୁ ଏ ଲାଇଫ୍ ସ୍କିଲ୍ ଏଜୁକେସନ୍ ବିଷୟରେ ଯାଇକି ବୁଝେଇବି। ସାମନ୍ତ ସାର୍ ଯେହେତୁ ମୋ ଆଦର୍ଶ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗରିବ ଆଦିବାସୀ ଲୋକମାନଙ୍କୁ ସେବା କରିବାରେ ମୁଁ ପ୍ରୟାସ କରିବି ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।